ଯାଇକି ପାଖାପାଖି ହେଇଗଲୁ ପହଞ୍ଚିବା ପରେ।
ହ୍ୟାଲୋ, ହାଏ, ନମସ୍କାର। ଆମେ ଆସିକି ପହଞ୍ଚି ଯାଇଛୁ କିଶୋରନଗର ଅଞ୍ଚଳର ଗୋଟେ ପ୍ରସିଦ୍ଧ ପିକନିକ୍ ସ୍ପଟ୍। ଏଠି ବାହାଘର ସହିତ ଅନ୍ୟାନ୍ୟ ମଧ୍ୟ ଭୋଜି, ଯେମିତି ନୂଆ ବର୍ଷରେ ସେଲିବ୍ରେସନ୍ ପାଇଁ ବି କରାଯାଏ ଏଠି। ତ ସେଇ ବିଷୟରେ ଆଜି ଆମେ କିଛି କହିବୁ। ଏ ଜାଗାର କେମିତି କ'ଣ ଏ ଜାଗାରେ ଆପଣ ଆସିବେ, କେମିତି କ'ଣ ଫିଷ୍ଟ ଫିଷ୍ଟ କରିବେ କି ଜାଗାର ମହତ୍ତ୍ୱ ବିଷୟରେ କିଛି ଯିବା ଦେଖିବା, କିଛି ପଚାରିବା, ନନା ହରିଆଙ୍କୁ ପଚାରିବା ତା ବିଷୟରେ କ'ଣ ସେ ମତାମତ ଦେଉଛନ୍ତି।
ତା ଭିତରଟା ଦେଖନ୍ତୁ। ଏଇଠୁ ମେନ୍ ରୋଡ଼ ଆମେ ବର୍ତ୍ତମାନ ପଶିଲେ, ମେନ୍ ରୋଡ଼ ପାଖରୁ।
ପ୍ରାକୃତିକ ପରିବେଶ।
ପୁରା ବହୁତ ନ୍ୟାଚୁରାଲ ଆଉ ପ୍ରାକୃତିକ ପରିବେଶରେ ଭରପୁର ଜାଗା, ବହୁତ ସୁନ୍ଦର ଜାଗା ବି। ଆମେ ବି ଏଇଠି ବହୁତ ଥର ଆସିଛୁ। ବହୁତ ବିବାହ, ବ୍ରତ ଏବଂ ବହୁତ ଫଙ୍କସନ୍ ବି ଏଠାରେ ବି ବର୍ତ୍ତମାନ ମଧ୍ୟ କରାଯାଏ।
ବହୁତ ପୁରାତନ ମନ୍ଦିର।
ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ସବୁ, ସେ ବିଷୟରେ ଦେଖିବା।
ହ୍ୟାଲୋ।
ଏ ମଠରେ ଗୋଟାଏ ବହୁତ ବଢ଼ିଆ ଜିନିଷ ଅଛି, ମୁଁ ଦେଖେଇ ବର୍ତ୍ତମାନ।
ହ୍ୟାଲୋ। ହଁ, ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଦେଖାଯିବ ଗୋଟେ ଭଲ ଜିନିଷ। ଯେଉଁ ଜିନିଷ ଲୋପ ପାଇଯାଉଥିଲା ବେଳେ ଆମେ କିଛି ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହିଁବୁ। ବାଇ ଚଢ଼େଇ ବହୁତ ମତଲବ ପ୍ରାକୃତିକ ଗଛ ଫଛ କାଟି ଦେଉଛନ୍ତି ଆଉ ବହୁତ ଜିନିଷ ଲୋପ ପାଇଯାଉଛି, କିନ୍ତୁ ବାଇ ଚଢ଼େଇ ବସାର କିଛି ମହତ୍ତ୍ୱ ଅଲଗା। ଇଏ ବହୁତ ଦେଖିବାକୁ କମ୍ ମିଳୁଛି ଆଜିକାଲି ସମୟରେ। ବାଇ ଚଢ଼େଇ ବସା ବହୁତ, ଆ ବିଷୟରେ କ'ଣ କହିବି, ମତଲବ ଇଏ ଗୋଟେ ପିଲାଦିନର ଅନୁଭୂତି ଆ ବିଷୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଲୁ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ପୋଖରୀ। ପୋଖରୀରେ ବହୁତ ମତଲବ କଇଁ ଫୁଲ ଗଛ ଅଛି, ଯେଉଁଟାକି ଆମର ପୂଜା କାମରେ ବି ବ୍ୟବହାର କରାଯାଏ। ଖୁଦୁରୁକୁଣୀ ଏବେ ଆଇଲାଣି, ଖୁଦୁରୁକୁଣୀ ବି ପିଲାମାନେ ଏଠି ତୋଳିକି ନିଅନ୍ତି। ବହୁତ ପୋଖରୀରେ ଫୁଲ ଫୁଟେ। ଆଉ ପୋଖରୀର ମାହାତ୍ମ୍ୟ ବିଷୟରେ ଏବେ ଆସନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ଅଛି। ମନ୍ଦିର 500-600 ବର୍ଷର ମନ୍ଦିର।
ଏଠି କହିବାର କଥା କି ଏ ମନ୍ଦିରଟା ବହୁତ ପୁରାତନ କି ସେ ବାବା ଯିଏ ବି ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝୁଥିଲୁ। ସେ କହିଲେ କି ଏଇଟା ଆଳି ରାଜା ଏ ମନ୍ଦିରଟା କରିଥିଲେ। ପାଖାପାଖି ଆମେ ତାଙ୍କଠୁ ପଚାରି ବୁଝୁଥିଲୁ ସେ କେତେ ବର୍ଷ ହେବ, କହିଲେ 500-600 ବର୍ଷର ଏ ପୁରାତନ ମନ୍ଦିର। ଦେଖନ୍ତୁ କୋଉ ଭଳିଆ ବହୁତ ବଢ଼ିଆ ବି ସବୁ କାମ ହେଇଛି। ମନ୍ଦିର ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ମନ୍ଦିର ଭିତରର ଦୃଶ୍ୟଟା ଆମେ ଦେଖେଇଲେ କୋଉଭଳିଆ ସବୁ କାମ ହେଇଛି। ଏଇଟା ହେଉଛି କିଶୋରନଗର ଗିରିଧାରୀ ମଠ। ଦେଖନ୍ତୁ।
ମନ୍ଦିର କାରୁକାର୍ଯ୍ୟ।
ମନ୍ଦିରର କେତେ ବଢ଼ିଆ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି ଆ ଭିତରେ। ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଦେଖାଉଛୁ। ବହୁତ ରାଜା, ଯେଉଁ ରାଜା ତାଙ୍କ ସମୟର ଏସବୁ ଜିନିଷ ସେଇଭଳିଆ ସେଇ ଉପରେ ଚିତ୍ର ସବୁ ବର୍ଣ୍ଣିତ ହେଇଛି। ବାହାରର କିଛି ଦୃଶ୍ୟ ଆମେ ଦେଖିବା। ବହୁତ ସୁନ୍ଦର ଲେଖା ବି ହେଇଛି। ଏଇଟା ସବୁ କମ୍ ଦେଖିବା ପାଇଁ ମିଳେ। ବଢ଼ିଆ ବହୁତ ପରିବେଶ, ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ବି ଲାଗୁଛି ଏଠିକି ଆସିକି। ଏଠି ବହୁତ ବିବାହ, ବ୍ରତ,
ସନ୍ଥ ମୁନିଙ୍କ ଫଟୋ ଚିତ୍ର ବି ଏଠି।
ଏଠି ବହୁତ ପୁରାତନ ସନ୍ଥ ଆଉ ମୁନିଙ୍କ ଫଟୋ ବି ଏଠି ଅଛି। ଦେଖନ୍ତୁ, ଆମେ ଦେଖାଉଛୁ। ଏ ଯେଉଁ ମନ୍ଦିର ବହୁତ ପୁରାତନ ମନ୍ଦିର। ଇଏ ବର୍ତ୍ତମାନ ବନ୍ଦ ହେଇଗଲାଣି ଏପଟଟା। ବର୍ତ୍ତମାନ ପ୍ରଭୁ ବର୍ତ୍ତମାନ ସେପଟକୁ ପଳେଇ ଯାଇଛନ୍ତି। ବହୁତ ବଢ଼ିଆ ବି କାରୁକାର୍ଯ୍ୟ। ନନା କହିବା କଥା କି ମନ୍ଦିର ପାଖାପାଖି 600-700 ବର୍ଷର ପୁରୁଣା ମନ୍ଦିର ଇଏ। ଏଠି ବର୍ଷକୁ ଥରେ ଯଜ୍ଞ ବି ହୁଏ। ଏଟା ଯଜ୍ଞ କୁଣ୍ଡ ଦେଖନ୍ତୁ, ଦେଖାଉଛି।
ଏହି ପ୍ରାଙ୍ଗଣରେ ଥିବା ଶନିଦେବଙ୍କ ମନ୍ଦିର ବି ଏଠି ପ୍ରତିଷ୍ଠା କରାଯାଇଛି। ଶନିଦେବଙ୍କ ଚାଳିଶା ବି ଏଠି, ଗ୍ରହରାଜ ଶନି ଚାଳିଶା ବି ଏଠି କାନ୍ଥରେ ଲେଖାଯାଇଛି। ଯିଏ ବି ଭକ୍ତମାନେ ଆସନ୍ତି, ଚାଳିଶା ବି ପଢ଼ିପାରିବେ ଆଉ ଦେବତାଙ୍କୁ, ଶନି ଦେବତାଙ୍କୁ ତାଙ୍କ ମନସ୍କାମନା ବି ମାଗିପାରିବେ। ତାଙ୍କ ମୂର୍ତ୍ତି ଏଠି ସ୍ଥାପନ କରାଯାଇଛି।
ଦେଖନ୍ତୁ, ବହୁତ ବଡ଼ ଗୋଟେ ଶିବଲିଙ୍ଗ ବି ଏଠି ଅଛି ପାଖରେ। ନବଗ୍ରହ ଦେଖନ୍ତୁ, ଶନିଦେବ ମନ୍ଦିର। ବହୁତ ବଢ଼ିଆ ପରିବେଶ ଦେଖନ୍ତୁ।
ଶାଗୁଆନ ଗଛ, ଆକାଶିଆ ଗଛ।
ବହୁତ ପୁରା ସୁନ୍ଦର ପରିବେଶ ଆମ ଏ ଅଞ୍ଚଳର, ମନ ମୋହି ନେଲା ପରିକା ପରିବେଶ।